ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ହୋଲି ଦିନ କେତୋଟି ସରଳ ଉପାୟ ସମ୍ବନ୍ଧରେ, ଯାହାଫଳରେ ଆମେ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହେବାକୁ କେହି ରୋକିପାରିବେ ନାହିଁ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଧର୍ମୀୟ ପୁରାଣ ଶାସ୍ତ୍ର ସହ ଆମ ଜୀବନ ଓତପ୍ରୋତ ଭାବେ ଜଡ଼ିତ। କେବଳ ଆମେ ନୁହଁ, ଶାସ୍ତ୍ରକୁ ବିଶ୍ୱର ପ୍ରାୟ ସମସ୍ତ ଲୋକ ବିଶ୍ୱାସ କରିଥାନ୍ତି। ଶାସ୍ତ୍ରରେ ବିଭିନ୍ନ ବିଷୟରେ ଲେଖା ହୋଇଥାଏ। ଶାସ୍ତ୍ର ଅନୁସାରେ ହୋଲି ଦିନ ଏପରି କିଛି କାମ କରିବା ଦ୍ୱାରା ଆମେ ବିପୁଳ ଧନ ସମ୍ପତ୍ତିର ମାଲିକ ହେବାରୁ କେହି ଅଟକାଇ ପାରିବେ ନାହିଁ। ପ୍ରଥମ ଉପାୟଟି ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ଏହି ଦିନ ମାତା ଲକ୍ଷ୍ମୀଙ୍କର ଗୋଟିଏ ଫଟୋ ଘରକୁ ଆଣନ୍ତୁ। ଏହି ହୋଲି ଦିନ ସନ୍ଧ୍ୟା ସମୟରେ 9 ଗୋଟି ଦୀପ ଗାଈ ଘିଅ ଦ୍ୱାରା ଜଳାନ୍ତୁ। ଏହାଦ୍ୱାରା ଘରକୁ ଧନ ଆସିବାର ସମସ୍ତ ରାସ୍ତା ଖୋଲିଯାଏ। ଆପଣ ବିଶ୍ୱାସର ସହ ଏହି ଉପାୟଟି କରି ଦେଖନ୍ତୁ, ଏହା ବହୁ ପରୀକ୍ଷିତ ଅଟେ। ଦ୍ୱିତୀୟ ଉପାୟଟି ସମ୍ବନ୍ଧରେ ଆସନ୍ତୁ ଜାଣିବା। ଦ୍ୱିତୀୟ ଉପାୟଟି ହେଲା, ସନ୍ଧ୍ୟା ସମୟରେ ଗୋଟିଏ ଜଟା ଲଗା ପାଣି ଥିବା ଶୁଖିଲା ନଡ଼ିଆଟିଏ ଘରକୁ ଆଣନ୍ତୁ। ଏହି ନଡ଼ିଆକୁ ଆଣି ଏଥିରେ ନାଲି ସୂତା ବାନ୍ଧି ଦିଅନ୍ତୁ ଏବଂ ଆପଣଙ୍କ ଠାକୁରଙ୍କ ଘରେ ଗୋଟିଏ କଦଳୀପତ୍ର ଉପରେ କିଛି ଚାଉଳ ରଖି ତା ଉପରେ ନଡ଼ିଆଟି ରଖିଦିଅନ୍ତୁ। ଏହାପରେ ଏହି ନଡ଼ିଆକୁ ନେଇ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ପାଦ ତଳେ ଅର୍ପଣ କରିଦିଅନ୍ତୁ। ଏହିସବୁ କାର୍ଯ୍ୟ କେବଳ ହୋଲି ଦିନ ହିଁ ସମାପନ ହେବ। ଏହାଦ୍ୱାରା ଆପଣଙ୍କର ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ସମସ୍ତ ପ୍ରକାର ଋଣ କରଜରୁ ମୁକ୍ତି ମିଳିଥାଏ। ତୃତୀୟ ଉପାୟଟି ହେଲା, ହୋଲି ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲରେ ଗୋଟିଏ ଦୀପ ଜାଳନ୍ତୁ। ଦୀପ ଜାଳିବା ପରେ ଏକମୁଖା ହୋଇ ଘରକୁ ଫେରିଯାଆନ୍ତୁ। କେବେ ବି ବୁଲିକରି ପଛକୁ ଚାହାନ୍ତୁ ନାହିଁ। ଏହାପରେ ଗୋଡ଼ ହାତ ମୁହଁ ଧୋଇ ଘର ଭିତରେ ପ୍ରବେଶ କରନ୍ତୁ। ଏହାଫଳରେ ମା ଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଉପରେ ଅଜାଡ଼ି ହୋଇପଡ଼େ। ଧନଧାନ୍ୟରେ ଘର ପୂରି ଉଠେ। ଏହି ଉପାୟ ତିନୋଟି ଅତ୍ୟନ୍ତ ସରଳ ଉପାୟ ଅଟେ। ଆପଣ ବିଶ୍ୱାସର ସହ ଆପଣ ଯେକୌଣସି ଗୋଟିଏ ଉପାୟ ହୋଲି ଦିନ କରି ଦେଖନ୍ତୁ କିମ୍ବା ତିନୋଟି ଯାକ ଉପାୟ ମଧ୍ୟ ଯଦି କରିପାରିବେ, ତେବେ କିଛି ଅସୁବିଧା ନାହିଁ। ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।